ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱରରେ ନେତା ଓ କର୍ମୀଙ୍କ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ନବୀନ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଶୋଭାଯାତ୍ରାରେ ଅଣାଯାଇଥିଲା ନବୀନ ନିବାସକୁ। ବାଟରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ନବୀନ ସମ୍ମାନକୁ ରାଜ୍ୟବାସୀଙ୍କୁ ଉତ୍ସର୍ଗ କରିଥିଲେ।
ଭୁବନେଶ୍ୱର ବିମାନ ବନ୍ଦରରୁ ନବୀନ ନିବାସ। ପାରମ୍ପରିକ ଶଙ୍ଖଧ୍ୱନି, ଲୋକନୃତ୍ୟ, ଚାରିଆଡ଼େ ନବୀନଙ୍କ ବଡ଼ ବଡ଼ ହୋର୍ଡିଂ ଏବଂ ବ୍ୟାନର। ଦଳୀୟ ନେତା କର୍ମୀଙ୍କ ଅପେକ୍ଷା ଥିଲା ପୁଣେରେ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ନେଇ ଫେରୁଥିବା ନବୀନ ପଟ୍ଟନାୟକଙ୍କୁ। ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ବିଜେଡି ନେତା ଏବଂ କର୍ମୀ। ନବୀନଙ୍କ ଫଟୋ ଲାଗିଥିବା ଏକ ସ୍ୱତନ୍ତ୍ର ଭ୍ୟାନ୍ରେ ମୁଖ୍ୟମନ୍ତ୍ରୀ ଆସିଥିଲେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟକୁ। ସେଠାରେ ସ୍ୱତନ୍ତ୍ର ମଞ୍ଚ ତିଆରି ହୋଇଥିଲା। ନବୀନ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନ ରାଜ୍ୟବାସୀଙ୍କୁ ଉତ୍ସର୍ଗ କରିଥିଲେ। ତା ସହିତ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଉଦ୍ୟମ ଜାରି ରଖିବାକୁ ଦେଇଥିଲେ ଆହ୍ୱାନ। ଏହାପରେ ମୁଖ୍ୟମନ୍ତ୍ରୀ ଶୋଭାଯାତ୍ରାରେ ଯାଇଥିଲେ ନବୀନ ନିବାସ।
ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ଡେଡିକେଟ୍ କରୁଛି। ଆସନ୍ତୁ, ଓଡ଼ିଶାକୁ ନମ୍ବର 1 କରିବା ପାଇଁ ସମସ୍ତେ କାମ କରି ଚାଲିବା।
ଗତ ଅଗଷ୍ଟ ମାସରେ ନବୀନ ପାଇଥିଲେ ଶ୍ରେଷ୍ଠ ପ୍ରଶାସକର ପୁରସ୍କାର। ଏବେ ଆଦର୍ଶ ମୁଖ୍ୟମନ୍ତ୍ରୀ। 6 ମାସ ଭିତରେ ଦୁଇଟି ଜାତୀୟ ସ୍ତରର ସମ୍ମାନକୁ ନେଇ ଉତ୍ସାହିତ ବିଜେଡି କ୍ୟାମ୍ପ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରୁ ନେତା ଏବଂ କର୍ମୀ ଏୟାରପୋର୍ଟରେ ପହଞ୍ଚିଥିଲେ ନବୀନଙ୍କୁ ସ୍ୱାଗତ କରିବା ପାଇଁ। ଦଳର ସବୁ ହେଭିୱେଟ୍ ବି ଉପସ୍ଥିତ ରହି ନବୀନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମହାବାତ୍ୟାର ବିଭୀଷିକାକୁ, ଆର୍ଥିକ ଦୁର୍ଗତିକୁ ମୁକାବିଲା କରି ଆଜି ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରଗତି ହେଇଛି, ଏଇଟା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ କହିଛନ୍ତି, ଏ ତାଙ୍କର ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ସେ ଉତ୍ସର୍ଗ କରିଛନ୍ତି।
ସାଢ଼େ କୋଟି 4 କୋଟି ଓଡ଼ିଆ ଆଜି ଗର୍ବିତ, କାରଣ ସାରା ଭାରତବର୍ଷରେ ଥରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନମ୍ବର 1 ଏବଂ ଦ୍ୱିତୀୟ ଥର, ଇଏ ମୁଁ କହୁନାହିଁ, ୟାକୁ ଜୁରି କମିଟିରେ ବସି ସାରା ଭାରତବର୍ଷରେ ଶ୍ରେଷ୍ଠ ପ୍ରଶାସକ ଭାବରେ ମନୋନୀତ କରାଯାଇଛି।
ଗତକାଲି ପୁଣେରେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଏମ୍ଆଇଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଶର ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନରେ ସମ୍ମାନିତ କରିଥିଲା। ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ ଏବଂ ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଯୋଶୀ ନବୀନଙ୍କୁ ଏହି ସମ୍ମାନ ପ୍ରଦାନ କରିଥିଲେ। କ୍ୟାମେରାମ୍ୟାନ୍ ବସନ୍ତ ରଥ, ପ୍ରଶାନ୍ତ ପାତ୍ରଙ୍କ ସହ ରଶ୍ମିତା ଦାସ, ମଳୟ ମହାନ୍ତି ଏବଂ ଥବିର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ଘଟଣାକୁ ନେଇ ତୁମୁଳ କାଣ୍ଡ। ମର୍ଣ୍ଣିଂ ୱାକ୍ କରୁଥିବା ଲୋକଙ୍କ ଉପରେ କାର୍ ମାଡ଼ିଯିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି, ଯାହାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ଲୋକଙ୍କ ଅଭିଯୋଗ, କଳିଙ୍ଗ ଷ୍ଟାଡିୟମରେ ପ୍ରବେଶ ଅନୁମତି ନଥିବାରୁ ରାସ୍ତାରେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଲୋକେ, ଆଉ ଦୁର୍ଘଟଣାର ଶିକାର ହେଉଛନ୍ତି।
ମର୍ଣ୍ଣିଂ ୱାକ୍ କରୁଥିବା ଲୋକଙ୍କ ଉପରେ ମାଡ଼ିଗଲା କାର୍। ନୟାପଲ୍ଲୀର ଡମ୍ବୁରୁଧର ବେହେରା ଓ ତାଙ୍କ ପତ୍ନୀ ଓ ଅନ୍ୟ 2 ଜଣ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଏକ ଦ୍ରୁତଗାମୀ କାର୍ ସେମାନଙ୍କୁ ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ଡମ୍ବରୁଧର। ଅନ୍ୟ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ଦୀର୍ଘ ସମୟ କଳିଙ୍ଗ ଷ୍ଟାଡିୟମ ଛକରେ ରାସ୍ତାରୋକ କରିଥିଲେ ଲୋକେ। ଏପରିକି ଷ୍ଟାଡିୟମ ଗେଟ୍ ଭାଙ୍ଗି ଷ୍ଟାଡିୟମ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ।
ସକାଳେ ସେମାନେ ମର୍ଣ୍ଣିଂ ୱାର୍କରେ ଯାଉଥିଲେ। ମର୍ଣ୍ଣିଂ ୱାର୍କ ଯିବା ଭିତରେ 3 ଜଣ ମହିଳା ଥିଲେ ଏବଂ ଜଣେ ଭାଇ ବି ଥିଲେ ସେଥିରେ। ସେମାନେ ହେଉଛନ୍ତି ନୂଆପଲ୍ଲୀ ବାସିନ୍ଦା। ସେମାନେ ରେଗୁଲାର କଳିଙ୍ଗ ଷ୍ଟାଡ଼ିୟମକୁ ମର୍ଣ୍ଣିଂ ୱାର୍କ ପାଇଁକା ଆସନ୍ତି। ମର୍ଣ୍ଣିଂ ୱାର୍କ କରିବା ଭିତରେ ରାସ୍ତାରେ ଯାଉ ଯାଉ ତାଙ୍କୁ ଗୋଟିଏ ଅଜଣା ଗାଡ଼ି ସେ 3 ଜଣଙ୍କୁ ଆକ୍ସିଡେଣ୍ଟ କଲା।
ମର୍ଣ୍ଣିଂ ୱାକ୍ କରିବା ପାଇଁ ଷ୍ଟାଡ଼ିୟମ୍ ବନ୍ଦ ମାନେ ସେମାନେ ଜୟଦେବ ବିହାରରୁ ପୁଣି ରିଟର୍ଣ୍ଣ ଫେରିବେ। କାର୍ ବାଲା କ'ଣ କରିଛି, 100କୁ 100 ଗାଡ଼ି ଆଣିଛି, ଏମିତି ଏମିତି ତା ଷ୍ଟେରିଂ। ମୁଁ ପଛରେ ସାଇକେଲ ନେଇକି ଆଜ୍ଞା ଫୁଟପାଥ ଉପରେ ଯାଉଛି, ଧକ୍କା କରିଦେଲା ଆଉ ହେ ହେ କହିଲା ବେଳକୁ କାର୍ ଆଉ ନାହିଁ।
ବିଶ୍ୱ ହକି ଲିଗ୍ ପାଇଁ କଳିଙ୍ଗ ଷ୍ଟାଡିୟମକୁ ସର୍ବସାଧାରଣଙ୍କ ପ୍ରବେଶ ନିଷେଧ କରାଯାଇଛି, ଯେଉଁଥିପାଇଁ ଲୋକେ ବାଧ୍ୟ ହୋଇ ଷ୍ଟାଡିୟମ ବାହାରେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଆଉ ଦୁର୍ଘଟଣାର ଶିକାର ହେଉଛନ୍ତି। ଷ୍ଟାଡିୟମକୁ ପୂର୍ବପରି ସର୍ବସାଧାରଣଙ୍କ ପାଇଁ ଖୋଲିବାକୁ ଦାବି କରିଛନ୍ତି ସହର ବାସିନ୍ଦା। ଏନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ସେଲ୍ ଓ କ୍ରୀଡ଼ା ବିଭାଗକୁ ଜଣାଇଛନ୍ତି ଲୋକେ, କିନ୍ତୁ କୌଣସି ସୁଫଳ ମିଳିନି।
ସାଧାରଣ ବରିଷ୍ଠ ନାଗରିକ ଯେଉଁମାନେ ଟିକେ ମୁକ୍ତ ଅମ୍ଳଜାନ ପାଉଥିଲେ ଷ୍ଟାଡିୟମ ଭିତରେ, ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ବନ୍ଦ କରାହେଇଛି। ତୁରନ୍ତ ସେ ଯେଉଁ କଟକଣା ତାକୁ ପ୍ରତ୍ୟାହାର କରନ୍ତୁ, ସାଧାରଣ ଜନତାଙ୍କ ପାଇଁ ତୁରନ୍ତ ଷ୍ଟାଡିୟମକୁ ଖୋଲାଯାଉ। ଏଇ ହେଉଛି ଆମର ପ୍ରଥମ ଏବଂ ଅନ୍ତିମ ଦାବି।
ଆଣ୍ଡ ଆରି ଭିତରେ ଆଗରୁ ଆପଣଙ୍କର ମର୍ଣ୍ଣିଂ ୱାକ୍ ପାଇଁ ଟ୍ରାକ୍ ତିଆରି ହେଇଛି, ଯୋଗ ମଣ୍ଡପ ତିଆରି ହେଇଛି, କିନ୍ତୁ ବର୍ତ୍ତମାନ କେଉଁ କାରଣରୁ ଯେ ସେଇଟା ବନ୍ଦ କରିଦିଆଗଲା, ଗୋଟେ ନୋଟିସ୍ ବୋର୍ଡ଼ରେ କେହି ଚାହିଁଲେନି ଯେ ଅନ୍ତର୍ପକ୍ଷେ ଦେଖେଇବା ପାଇଁ ଯେ କାହିଁକି କେତେ ଦିନ ପାଇଁ ବନ୍ଦ କରାଗଲା ବୋଲି। କାହା କୋଶ୍ଚିନ୍ କରିବେ? ଏଠି ଗୋଟେ ସିକ୍ୟୁରିଟି, ଆପଣ ପ୍ରାଇଭେଟ୍ ସିକ୍ୟୁରିଟି ଠିଆ ହୁଏ, ତାକୁ କୋଶ୍ଚିନ୍ କରିବୁ? କେଉଁ ଡିପାର୍ଟମେଣ୍ଟର ଅଫିସର ଆପଣ କାହାକୁ ପାଇବୁ, କେଉଁଠି ଯିବୁ?
ସ୍ମାର୍ଟ ସିଟିରେ ମର୍ଣ୍ଣିଂ ୱାକ୍ ପାଇଁ ସ୍ୱତନ୍ତ୍ର ସ୍ଥାନ ନାହିଁ। ରାସ୍ତାରେ ଚାଲିଲେ ବିପଦ। ଲୋକେ ଯିବେ ତ କୁଆଡ଼େ ଯିବେ, ଏହାକୁ ନେଇ ଉଠିଛି ପ୍ରଶ୍ନ। ଲୋକଙ୍କ ଅଭିଯୋଗ ଉପରେ କ୍ରୀଡ଼ା ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଖବରକୁ ଆସିବା। ସମ୍ବଲପୁର ଅଇଁଠାପାଲି ଥାନା ପୋଲିସ ଚୋରା ଚାଲାଣ ହେଉଥିବା ପ୍ରାୟ 2 କ୍ୱିଣ୍ଟାଲ ଓଜନର ଚନ୍ଦନ କାଠ ସହ ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ଚୋରା ଚାଲାଣ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ଚନ୍ଦନ କାଠର ଆନୁମାନିକ ମୂଲ୍ୟ ପ୍ରାୟ 24 ଲକ୍ଷ ଟଙ୍କାରୁ ଅଧିକ ହେବ। ଗିରଫ ଅଭିଯୁକ୍ତମାନେ କେରଳର ବୋଲି ଜଣାପଡ଼ିଛି। ସେମାନେ କଳାହାଣ୍ଡି ପଟୁ ଚନ୍ଦନ କାଠ ଚୋରା ଚାଲାଣ କରି ରାଞ୍ଚି ଆଡ଼କୁ ନେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କଟକ ବାଲୁବଜାର ଅଞ୍ଚଳରେ ପ୍ରସ୍ତାବିତ ବିଦେଶୀ ମଦ ଦୋକାନକୁ ଅବକାରୀ ବିଭାଗ ସିଲ୍ କରିଛି। ଏହି ମଦ ଦୋକାନ ଖୋଲିବାକୁ ନେଇ ବାଲୁବଜାରରେ ଦେଖାଦେଇଥିଲା ଉତ୍ତେଜନା। ଏହାକୁ ବିରୋଧ କରି ଧାରଣାରେ ବସିଥିଲେ ବାଲୁବଜାର ପୂଜା କମିଟି, ଯୁବକ ସଂଘ ଏବଂ ସ୍ଥାନୀୟ ଲୋକେ। ଯେଉଁଠାରେ ମଦ ଦୋକାନ ପାଇଁ ଅନୁମତି ଦିଆଯାଇଛି, ତାର ଆଖପାଖରେ ଅନେକ ଶିକ୍ଷାନୁଷ୍ଠାନ, ପ୍ରକାଶନ ସଂସ୍ଥା ଓ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ରହିଛି। ଏସବୁକୁ ଅନୁଧ୍ୟାନ ନ କରି ଜିଲ୍ଲାପାଳ କିଭଳି ମଦ ଦୋକାନ ଖୋଲିବାକୁ ଅନୁମତି ଦେଲେ ବୋଲି ପ୍ରଶ୍ନ କରିଛି ବାଲୁବଜାର ପୂଜା କମିଟି। ବିରୋଧ ପରେ ଏହି ମଦ ଦୋକାନକୁ ସିଲ୍ କରିଛି ଅବକାରୀ ବିଭାଗ। ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
ଆଲୁ ବଜାର ଛକ କେମିତି ବିନା ଇନକ୍ୱାରି କରି ଜିଲ୍ଲାପାଳ ଏବେ ରେସ୍ପନ୍ସିବୁଲ୍, ସେ କେମିତି ତାଙ୍କୁ ଲାଇସେନ୍ସ ଦେଲେ? ଲାଇସେନ୍ସ ଦେବା ଉଚିତ ନଥିଲା। ଆଗେ ତାର ନିୟମ ହେଉଛି, ପଦ୍ଧତି ହେଉଛି ଇନକ୍ୱାରି କରିବା କଥା। ଆମେ ଆନ୍ଦୋଳନ ଚାଲିବ, ଧାରଣା ଦିଆଯାଇଛି ପ୍ରଥମ ପକ୍ଷରେ, ପ୍ରଥମ ପକ୍ଷ ଧାରଣା ଦିଆଯାଇଛି, କାଲି ମଧ୍ୟ ଧାରଣା ଦିଆଯିବ।
ଏଇଠି ଆମର ମଦ ଦୋକାନ ବନ୍ଦ କରିବା ପାଇଁ ଆମେ ଏଠି ବସିଛୁ। ଆମର ଏଠି ପାଖରେ ସ୍କୁଲ ଅଛି, କଲେଜ ଅଛି, ପୂଜା ଅନୁଷ୍ଠାନ ଅଛି। ଏଗୁଡ଼ାକ ହେଲେ ମଦ ଦୋକାନ ହେଲେ ପିଲାମାନେ ନଷ୍ଟ ହେଉଛନ୍ତି।
ଏଠି ଏଜିଟେସନ୍ ହେଇଥିଲା ଦୋକାନ ବନ୍ଦ ଲାଗି, ତ ଲୋକମାନଙ୍କୁ ସମର୍ଥନ କରିକି ଆମେ ଦୋକାନ ବନ୍ଦ କରିଦେଉଛୁ। ବର୍ତ୍ତମାନ ମାନେ ପ୍ରାଇମେରୀ ଷ୍ଟେଜରେ ସିଲ୍ କରାଯିବ, ତାପରେ କଲେକ୍ଟରଙ୍କୁ କ୍ୟାନସେଲ୍ କରାହେଇଯିବ ଏରିଆରେ ଦୋକାନ।
ପାଣିପାଗ ଅପଡେଟ୍କୁ ଯିବା। ଜାନୁଆରୀ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପ୍ରକୋପ ଜାରି ରହିବ। ଉପକୂଳ ଓଡ଼ିଶାରେ ଆଗାମୀ 2 ଦିନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଏହି ସମୟରେ ଗାଡ଼ି ଚାଳକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ସାରା ରାଜ୍ୟରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ହୋଇଥିଲେ ମଧ୍ୟ 7ଟି ସହରରେ ପାରଦ 10 ଡିଗ୍ରୀ ତଳେ ରହିଛି। ଦିନର ତାପମାତ୍ରା ଅଧିକ ରହୁଥିବା ବେଳେ ସନ୍ଧ୍ୟା ହେଲେ ପାରଦ ସ୍ୱାଭାବିକଠାରୁ ତଳକୁ ଖସିଯାଉଛି। ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ବହୁଥିବାରୁ ତାପମାତ୍ରା ଅଧିକ ଖସିବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରହିଛି।
जहाँ तक पिछले 24 घंटे का मौसम अगर देखें उड़ीसा का, तो फुलवानी का लोएस्ट टेम्परेचर 5 डिग्री सेल्सियस रिकॉर्ड रहा है और फुलवानी में अभी एटलीस्ट 1 वीक तक तो यही पैटर्न रहने की संभावना है। जहाँ तक ओवरऑल उड़ीसा की बात करें तो सारे स्टेशन अभी मिनिमम टेम्परेचर बिलो नॉर्मल है और बिलो नॉर्मल 1-2 दिन तक चलने की और संभावना है। 23 तारीख और 24 तारीख में डेंस फॉग होने की, खासतौर उसमें कोस्टल उड़ीसा में डेंस फॉग की 1-2 जगह होने की संभावना है।
ବସିଛନ୍ତି ଦୁଇ ଭାଇ, ହସୁଛି ଜଗା। ବିନା ସହାୟତାରେ ଏକୁଟିଆ ବସିଛି ଜଗା, ଆଉ କାଳିଆ ବସିଛି ଚେୟାରରେ, କିନ୍ତୁ ତାର ମୁଣ୍ଡକୁ ଏକ ଫିତାରେ ଭିଡ଼ାଯାଇଛି। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ଯୋଡ଼ା ମୁଣ୍ଡ ଶିଶୁ ଜଗା କାଳିଆଙ୍କ ତାଜା ଫଟୋ ସାମ୍ନାକୁ ଆସିଛି। ଜଗା ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଜଗା ବିନା ଚେୟାରରେ ତଳେ ହାତ ଦେଇ ବସିପାରୁଛି ବୋଲି ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ବାଗ୍ଦେବୀଙ୍କ ଆରାଧନାରେ ଉତ୍ସବ ମୁଖର ସହର, ସ୍କୁଲ କଲେଜ ସବୁଠି ବିଦ୍ୟାଦାତ୍ରୀଙ୍କ ପୂଜାର୍ଚ୍ଚନା। ଏବେ ଦେଖିବା ଏ ସମ୍ପର୍କିତ ଖବର। ବସନ୍ତ ପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆବାହନ, ସବୁଠି ଭକ୍ତିମୟ ପରିବେଶ। ଚଳଚଞ୍ଚଳ ହୋଇଛି ଶିକ୍ଷାନୁଷ୍ଠାନ। ଟ୍ୱିନ୍ ସିଟିର ବିଭିନ୍ନ ସ୍କୁଲ କଲେଜଠାରୁ ଆରମ୍ଭ କରି କ୍ଲବ ଓ ସଂଗଠନ ପକ୍ଷରୁ ମାଙ୍କ ଆରାଧନା କରାଯାଇଛି।
ବାଗ୍ଦେବୀଙ୍କ ଆରାଧନା ପାଇଁ ଉତ୍ସବ ମୁଖର ସହର।
ବିଶେଷ କରି ବିଭିନ୍ନ ଶିକ୍ଷାନୁଷ୍ଠାନରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ସକାଳୁ ସକାଳୁ ବିଦ୍ୟାଦାତ୍ରୀଙ୍କ ଆବାହନ ପାଇଁ ସ୍କୁଲରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ। କେଉଁଠି ସାମୂହିକ ପୂଜାର୍ଚ୍ଚନା ତ ଆଉ କେଉଁଠି ଛାତ୍ରଛାତ୍ରୀ ନିଜେ ପୂଜା କରିଥିଲେ। ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବା ପରେ ମନ୍ତ୍ର ଉଚ୍ଚାରଣରେ କମ୍ପିଥିଲା campus. Bhubaneswar unit 8 high school, unit 3 ଶିଶୁ ମନ୍ଦିରରେ ବିଶେଷ ଆୟୋଜନ କରାଯାଇଥିଲା।
ଖୁସି ଅଛୁ, ଆମ ବିଦ୍ୟାଳୟରେ ଆଜି ସରସ୍ୱତୀ ପୂଜା ଅନୁଷ୍ଠିତ ହେଉଛି। ଆମେ ଫୁଲ, ପୁଷ୍ପ, ଫୁଲ, ନଡ଼ିଆ, ପେନ୍ ଧରିକି ଆସିଛୁ। ଆମ ଆଗକୁ ଆମର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବି ଅଛି। ଆମେ ଆଜି ବହୁତ ଉତ୍ସାହିତ ଅଛୁ ଆଉ ମାଆଙ୍କୁ ପୂଜା କରୁଛୁ କି ଆମର ବୋର୍ଡ଼ ପରୀକ୍ଷାରେ ବି ଆମ ସ୍କୁଲ ଭଲ ରେଜଲ୍ଟ କରୁ, ଆମେମାନେ ବି ବହୁତ ଭଲ ରେଜଲ୍ଟ କରୁ।
ଗଣେଶ ପୂଜା ଭଳି ସରସ୍ୱତୀ ପୂଜା ମଧ୍ୟ ଆମର ବଡ଼ ପୂଜା। ଏଇ ପୂଜାରେ ଆମେ ଆମର ଏକ୍ଜାମ୍ ପାଇଁ, ବୋର୍ଡ଼ ଏକ୍ଜାମ୍ ପାଇଁ କିପରି ପ୍ରିପେୟାର ହେବୁ, ତା ପାଇଁ ଆମକୁ ନର୍ଭସ୍ ମଧ୍ୟ ଅଛି। ସେଥିଲାଗି ଆମକୁ ପ୍ରିପେୟାର ପାଇଁ କିଛି ସାହସ ଦରକାର, ତ ଆମେ ସରସ୍ୱତୀ ଠାରୁ ସାହସ ନେଇଥାଉ।
ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଭଣ୍ଡାର। ପିଲାମାନେ ସକାଳୁ ନିଜର ନିଜର ନିତ୍ୟକର୍ମ ସାରି ଫୁଲ, ଦୀପ, ଧୂପ, ନୈବେଦ୍ୟ ଧରି ବିଦ୍ୟାଳୟକୁ ଆସିଥାନ୍ତି। ମାଆଙ୍କର ଆରାଧନା ସରିଲା ପରେ ପୁଷ୍ପାଞ୍ଜଳି କାର୍ଯ୍ୟ ହୁଏ। ପୁଷ୍ପାଞ୍ଜଳି ସରିଲା ପରେ ପିଲାମାନେ ପୁଷ୍ପାଞ୍ଜଳି ଦେଇ ଆଉ ପ୍ରସାଦ ସେବନ କରନ୍ତି।
ସେହିପରି କଟକ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ମହା ଆଡମ୍ବରରେ ବିଦ୍ୟାଦାତ୍ରୀଙ୍କ ପୂଜା କରାଯାଇଛି। ମେଢ଼ଗୁଡ଼ିକୁ ଅତି ସୁନ୍ଦର ଭାବେ ସଜାଯାଇଛି। ସକାଳୁ ସକାଳୁ ପିଲାମାନେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ପୂଜା। ପୁଷ୍ପାଞ୍ଜଳି ଅର୍ପଣ କରି ମାଙ୍କ ଆଶିଷ କାମନା କରିଥିଲେ ଛାତ୍ରଛାତ୍ରୀ।
ମୋର ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ମୋ ଜୀବନରେ ଯେଉଁ ଦୁଃଖ ଅଛି ମା ତାକୁ ପ୍ରଶମିତ କରନ୍ତୁ, ଆଉ ସମସ୍ତଙ୍କର ଆଶୀର୍ବାଦ ଆଉ ମାଆଙ୍କ ଆଶୀର୍ବାଦ ନେଇ ସମସ୍ତେ ପରୀକ୍ଷାରେ ଭଲ କରୁ ଆଉ ସମସ୍ତଙ୍କ ଜୀବନ ସୁଖମୟ ହେଉ।
ମୋର ସମସ୍ତ ପରୀକ୍ଷାକୁ ଭଲସେ ଦିଏ। ମୁଁ ଯେତିକି ପଢ଼ିଛି ତାର ନିହାତି ତାକୁ ସେତିକି ଉପସ୍ଥାପନା କରିପାରି ପରୀକ୍ଷାରେ। ମାଆଙ୍କ ଉପରେ ତ ମୋର ବହୁତ ବିଶ୍ୱାସ ରହିଛି, କାହିଁକିନା ଯେ ନିଜର କର୍ମ ହିଁ ଭଗବାନ ହେଇଥାଏ। ତ ମୁଁ ଏତିକି ଜାଣିଛି କି ମୁଁ ଯେତିକି କର୍ମ କରିବି ତାଠୁ କେବେ ବି ମୋତେ କମ୍ ଫଳ ମିଳିବନି, ଭଗବାନ ମୋତେ ସେତିକି ଫଳ ନିହାତି ହିଁ ଦେବେ।
କେବଳ ସ୍କୁଲ କି କଲେଜ ନୁହେଁ, ବିଭିନ୍ନ କ୍ଲବ ଓ ଅନୁଷ୍ଠାନରେ ମଧ୍ୟ ବାଗ୍ଦେବୀଙ୍କୁ କରାଯାଇଛି ଆବାହନ। ଭୋଜି ସହ ସନ୍ଧ୍ୟାରେ ଭଜନ ସମାରୋହର ଆୟୋଜନ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସେହିପରି ବ୍ରହ୍ମପୁର ସହରରେ ମଧ୍ୟ ଧୁମଧାମରେ ବାଗ୍ଦେବୀଙ୍କ ପୂଜା ଅନୁଷ୍ଠିତ ହୋଇଛି। ସହରର ସମସ୍ତ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀଙ୍କୁ ଆରାଧନା କରାଯାଇଛି। ସରସ୍ୱତୀ ବିଦ୍ୟା ମନ୍ଦିରରେ ପିଲାମାନେ ନିଜେ ହୋମ ଯଜ୍ଞ ଓ ଆଳତୀ କରିବା ସହ ମାଙ୍କୁ ପୁଷ୍ପାଞ୍ଜଳି ଦେଇଥିଲେ। ଏହି ଅବସରରେ ଖଡ଼ିଛୁଆଁ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। କୁନି କୁନି ଛାତ୍ରଛାତ୍ରୀ ନୂଆ ବସ୍ତ୍ର ପରିଧାନ କରି ଖଡ଼ି ଛୁଇଁ ବିଦ୍ୟା ଆରମ୍ଭ କରିଛନ୍ତି। ରାଉରକେଲା ସହରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ବେଶ୍ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଛି। ସହରର ପ୍ରସିଦ୍ଧ ପର୍ଯ୍ୟଟନ ଓ ତୀର୍ଥସ୍ଥଳୀ ବେଦବ୍ୟାସଠାରେ ଥିବା ସରସ୍ୱତୀ ମନ୍ଦିର ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ନିକଟରେ ଥିବା ସରସ୍ୱତୀ କୁଣ୍ଡରୁ ଝରଣାର ଜଳ ସଂଗ୍ରହ କରାଯାଇ ମା ସରସ୍ୱତୀଙ୍କୁ ପୂଜା କରାଯାଇଥିଲା। ବର୍ଷର ବିଭିନ୍ନ ସମୟରେ ରାଜ୍ୟ ତଥା ରାଜ୍ୟ ବାହାରରୁ ବହୁ ସଂଖ୍ୟାରେ ଭକ୍ତ ଏଠାକୁ ଆସିଥାନ୍ତି। ହେଲେ ଆଜି ସରସ୍ୱତୀ ପୂଜା ଥିବାରୁ ଅଧିକ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ମନ୍ଦିରକୁ ଆକର୍ଷଣୀୟ ଭାବେ ସଜ୍ଜିତ କରାଯାଇଛି।
ବର୍ତ୍ତମାନ ସରସ୍ୱତୀ ମନ୍ଦିର କହିବାକୁ ଗଲେ ରାଉରକେଲାରେ ଇଏ ଗୋଟିଏ ସରସ୍ୱତୀ ମନ୍ଦିର। ପାଣିଟା ଯେଉଁ ଆସୁଛି ସରସ୍ୱତୀ ପାଣି, ସେଟା ବହୁତ ପୁରାତନ, ହଜାର ହଜାର ବର୍ଷ ତଳୁ ସେ ପାଣି ଗୁଡ଼ା ପାଣି ପୁରା ଅଣ୍ଡରଗ୍ରାଉଣ୍ଡ ହେଇକି ଆସୁଛି। ଏଠି କୁଣ୍ଡଟା ତିଆରି ହେଉଛି। ଏ କୁଣ୍ଡର ପାଣି ମେଡ଼ିକେସନରେ ବ୍ୟବହାର ହୁଏ।
ଏ ପୁରାତନ ମନ୍ଦିର, ଆଉ ପାଣି ଏଠି ଉଠେଇକି ନିଆଯାଏ ଝାଡ଼ଖଣ୍ଡ ଆଉ ଛତିଶଗଡ଼, କାହିଁ ଦୂରରୁ ଲୋକମାନେ ମଧ୍ୟ ବି ଆସିକି ଏଠି ପାଣି ଉଠେଇ। ପବିତ୍ର ଦିନ ଆଜି ମାଘ ପୂର୍ଣ୍ଣମୀ, ସପ୍ତମୀ ତିଥି, ପଞ୍ଚମୀ ଦିନ। ଆଜିର ଏ ଶୁଭକାମନାରେ ଆମେ ଅତି ଆନନ୍ଦରେ ଏଠି ପୂଜା ପାଠ କରୁ।
वेदव्यास मंदिर में आए पूजा करने के लिए कि हम अच्छे से पढ़े, अच्छे से एग्ज़ाम दें, अच्छा मार्क्स आए, नॉलेज मिले, वही पूजा होता है।
ବିରତି ପରେ ପୁଣି ଥରେ ସ୍ୱାଗତ। ପୁରୀ ଗୋବର୍ଦ୍ଧନ ପୀଠର ମଠାଧୀଶ ହେବାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ 25 ବର୍ଷ ପୂର୍ତ୍ତି ହୋଇଛି। ଏଥିପାଇଁ ପୁରୀରେ ଆଜିଠାରୁ ଆରମ୍ଭ ହୋଇଛି ପଟ୍ଟାଭିଷେକ ରଜତ ଜୟନ୍ତୀ ଉତ୍ସବ। ଏହି ଉପଲକ୍ଷେ ମଠ ପକ୍ଷରୁ ପାଳନ କରାଯାଉଛି ଶଙ୍କରାଚାର୍ଯ୍ୟଙ୍କ ପଟ୍ଟାଭିଷେକ ରଜତ ଜୟନ୍ତୀ ଉତ୍ସବ। ଆଜିଠାରୁ ଆସନ୍ତା ବର୍ଷ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଏହି ଉତ୍ସବକୁ ଏକ ବର୍ଷ ଧରି ପାଳନ କରାଯିବ। ଜାଗରଣ ଯାତ୍ରା ପୁରୀରୁ ଆରମ୍ଭ ହେଉଛି। ଏହା ପୁରୀରୁ ବାହାରି ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱରରେ ଏକ ଭବ୍ୟ କାର୍ଯ୍ୟକ୍ରମରେ ଅନେକ ସାଧୁ ସନ୍ଥମାନେ ମଧ୍ୟ ଯୋଗଦେବେ। ସେହିପରି ଆସନ୍ତାକାଲିଠାରୁ ଫେବୃଆରୀ 7 ପର୍ଯ୍ୟନ୍ତ 16 ଶାସନ ପରିକ୍ରମା କରିବେ। ଏହା ସହିତ 31ଟି ବ୍ରାହ୍ମଣ ଗାଁକୁ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଏହାର ଶେଷ କାର୍ଯ୍ୟକ୍ରମ ଗୋବର୍ଦ୍ଧନ ପୀଠରେ କରାଯିବ।
ଆମର ସନ୍ନ୍ୟାସ ପରମ୍ପରାରେ 25 ବର୍ଷ ହେଇଗଲା ପରେ ସନ୍ନ୍ୟାସ ଯେତେବେଳେ ଗୋବର୍ଦ୍ଧନ ପୀଠର ହେଉ ବା ଚାରି ପୀଠରେ ଯେଉଁ ଶଙ୍କରାଚାର୍ଯ୍ୟ ଆସୀନ ହୋଇଥାନ୍ତି, ତାଙ୍କ ପାଇଁ ଗୋଟେ ପଟ୍ଟାଭିଷେକ କରାଯାଏ। ଶଙ୍କରାଚାର୍ଯ୍ୟଙ୍କର ବିଗ୍ରହଙ୍କୁ ମହାପଟୁଆରରେ ବେଦପାଠ ଏବଂ ଘଣ୍ଟ ଘଣ୍ଟା ଛତ୍ରୀ କାହାଳି ସହିତ ତାଙ୍କୁ ରଥରେ ବିରାଜମାନ କରି ଆମର ସମସ୍ତ ଭକ୍ତମାନେ ତାଙ୍କୁ ଧରିକିରି ଯାଉଛନ୍ତି।
ପବିତ୍ର ବସନ୍ତ ପଞ୍ଚମୀ ଅବସରରେ ଆଜି ଶ୍ରୀମନ୍ଦିରରେ ରଥ କାଠ ଅନୁକୂଳ ହେବ। ସନ୍ଧ୍ୟା 7ଟାରେ ଶ୍ରୀମନ୍ଦିର ସାମ୍ନାରେ ରଥ କାଠର ପୂଜାର୍ଚ୍ଚନା କରାଯିବା ସହିତ ଚଳିତ ବର୍ଷ ରଥ ନିର୍ମାଣରେ ବ୍ୟବହାର ହେବ 661 ଖଣ୍ଡ କାଠ। ସମୁଦାୟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ଗତ ବର୍ଷର ବଳକା ରହିଛି 184 ଖଣ୍ଡ। ରଥଖଳାକୁ ଆସିବ 386 ଖଣ୍ଡ ଓ କରତକଳକୁ ଆସିବ 295 ଖଣ୍ଡ। ରଥ ସଂହିତା ମୁତାବକ ଆଜିର ପବିତ୍ର ଦିନରେ ରଥ କାଠ ପୂଜାର୍ଚ୍ଚନା କରାଯିବ ଓ ପରବର୍ତ୍ତୀ ସମୟରେ ରଥ ନିର୍ମାଣ ହେବ। ଆସନ୍ତାକାଲି ଆଜାଦ ହିନ୍ଦ ଫୌଜର ସୁପ୍ରିମ କମାଣ୍ଡର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 121ତମ ଜୟନ୍ତୀ ଉତ୍ସବ ପାଳନ ଲାଗି କଟକ ଓଡ଼ିଆ ବଜାରସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। କାଲି ମୁଖ୍ୟମନ୍ତ୍ରୀ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଡିସିପି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ନୂଆ ରୂପରେ ଝଲସୁଛି କଟକ ଓଡ଼ିଆ ବଜାରସ୍ଥିତ ଜାନକୀନାଥ ଭବନ ବା ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ। ରଙ୍ଗକାମ ଶେଷ ହୋଇଥିବା ବେଳେ ଭବନର ଶୋଭା ବଢ଼ାଉଛି ରଙ୍ଗ ବେରଙ୍ଗର ଫୁଲ। ଚଳିତ ବର୍ଷ ବଗିଚାରେ ନୂତନ ଭାବେ ସ୍ଥାନ ପାଇଛି ହର୍ବାଲ ଗାର୍ଡେନ। ତା ସହ ନେତାଜୀଙ୍କ ସମ୍ପର୍କିତ ଏକ ପୁରାତନ ପୁସ୍ତକ ଦି ସ୍ପ୍ରିଙ୍ଗିଂ ଟାଇଗରକୁ ମଙ୍ଗଳବାର ପାଠାଗାରରେ ସ୍ଥାନ ଦିଆଯିବ।
ସକାଳ 5ଟାରୁ ମ୍ୟୁଜିୟମ୍ ଖୋଲା ରହିବ, ରାମଧୁନ ହେବ। ତା ସହିତ ଆମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଜାତୀୟ ପତାକା ଉତ୍ତୋଳନ କରିବେ ଆଉ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଜନ୍ମ ପ୍ରକୋଷ୍ଠ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଯେଉଁ କଳା ଶିବିର ଚାଲିଛି, ତାର ମଧ୍ୟ ପ୍ରଦର୍ଶିତ କରାଯିବ।
ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ସଂଗ୍ରହାଳୟ ପରିସରରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି କଟକ ଡିସିପି। ଏଥିସହ ପରିମଳ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ସିଏମ୍ସି କମିଶନର।
କାଲି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷର ଜୟନ୍ତୀ ଅଛି, ସେ ପାଇଁ ଆମେ ଗୋଟେ ଏଠି ବହୁତ ଲୋକ ଆସିବେ, ଗୁଡ଼ାଏ ଲୋକ ଆସିବେ। ତ ଆମେ ଦୁଇ ଫେଜ୍ରେ ଆରେଞ୍ଜମେଣ୍ଟ କରିଛୁ। ସକାଳରେ 2 ବଜେ ପର୍ଯ୍ୟନ୍ତ ରହିବେ, ତାପରେ 2ରୁ 10 ବଜେ ପର୍ଯ୍ୟନ୍ତ ଆମର ଲୋକ ଏଠି ଡିପ୍ଲୟ ରହିବେ, ନର୍ମାଲ ପବ୍ଲିକ और ବିଭିନ୍ନ ସମୁଦାୟର ଲୋକ ଯେଉଁ ଆସିବେ ତାଙ୍କ ପାଇଁ। ତା ଛଡ଼ା ଆମର କାଲି ଅନରେବଲ୍ ସିଏମ୍ର ବି ଭିଜିଟ୍ ଅଛି ଏଠି, ସେ ପାଇଁ ଆମେ ସେପାରେଟ୍ ଗୋଟେ ଆରେଞ୍ଜମେଣ୍ଟ କରିଛୁ, 15 ପ୍ଲାଟୁନ୍ ଫୋର୍ସ ଦେଇଛୁ और ଅଫିସର ମାନେ ଅଛନ୍ତି।
ଆମେ ବର୍ତ୍ତମାନ ଏଇ ରାସ୍ତା ଯେଉଁ କାଲି ଲୋକମାନେ ଆସିବେ, ଅନରେବୁଲ୍ CM ଆସିବେ, ସେଥିପାଇଁ 150 କୁଲି, ଜମାଦାର ଏବଂ ଆମର ସାନିଟାରୀ ଇନ୍ସପେକ୍ଟର 6 ଜଣଙ୍କୁ ଏନଗେଜ୍ କରିଛୁ, କିଭଳି ଭାବରେ ସଫାସୁତୁରା ରହିବ ଏବଂ କାଲି ଯେଉଁମାନେ ଆସିବେ ପବ୍ଲିକ୍, ସେମାନେ କିଭଳି ଭାବରେ ଭଲ ଭାବରେ ଦେଖିପାରିବେ ଏବଂ ତାଙ୍କ ମନରେ କିଭଳି ଅସନ୍ତୋଷ ନ ରହିବ, ସେଇଟା ହେଉଛି ଆମର କର୍ତ୍ତବ୍ୟ।
ଜୟନ୍ତୀ ଉତ୍ସବରେ ବାଲୁକା କଳା ପ୍ରଦର୍ଶନୀ ସହ ଚିତ୍ରକଳା ପ୍ରଦର୍ଶନୀ ମଧ୍ୟ ଦେଖିବାକୁ ପାଇବେ ଦର୍ଶକ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ନମସ୍କାର।